ଅତି ତୃପ୍ତିକର, ଅତି ଆମୋଦଦାୟକ ଏହି ଫାଲ୍ଗୁ ନଦୀର ସ୍ନାନ ସୃଷ୍ଟିର ବିଚିତ୍ର ଫାଲ୍ଗୁ ପୁରାଣେ ପ୍ରସିଦ୍ଧ। ହେଲେ ପ୍ରିୟ, ମୁଁ ଆଜି ଦେଖିପାରୁଛି ତୁମ ମନ ଆଜି ଭାରି ଦୁଃଖ। କୁହ ପ୍ରିୟ, ତୁମ ମନ ଆଜି ଏତେ ଦୁଃଖରେ କାହିଁକି?
ପ୍ରଭୁ, ମନ କାହିଁ ଆଜି ମୋର ହୁଅଇ ଚଞ୍ଚଳ। କାଲି ରାତିରେ ଦେଖିଲି ଗୋଟେ ଅଦ୍ଭୁତ ସ୍ୱପ୍ନ।
କ'ଣ କହିଲ ପ୍ରିୟ? ସ୍ୱପ୍ନ ଦେଖିଲ? ଆଚ୍ଛା, ମୋତେ କହିପାରିବ ତୁମେ ଗଲା ରାତ୍ର କି ସ୍ୱପ୍ନ ଦେଖିଲ?
ପ୍ରଭୁ, ବିଶ୍ୱକାତ ରୂପରେ ଆସନ୍ତି ଭରତ। ତୁମ ପାଦ ଦର୍ଶନରେ ନୀତି ତାଙ୍କର ଧରୁ ବିହଙ୍ଗ ସର୍ବାଙ୍ଗେ ଧୂଳି ଦୋଷ ହୋଇ ଆସୁଛନ୍ତି ଏତେ। ବହୁ ଦୂରୁ ଦେଖି ଆପଣଙ୍କ ଆପଣ ସ୍ୱରରେ ମୁଁ ଡାକିଲି, ଭରତ, ଭରତ। ହେଲେ
ହେଲେ କ'ଣ ହେଲା ପ୍ରିୟ?
ହେଲେ ତାପରେ ଭାଙ୍ଗିଗଲା ମୋର ନିଦ୍ରା। କୁହ ପ୍ରଭୁ, ଏ କଣ ସତ ହେବ?
ସୀତେ, ମୁଁ ମୋର ଧର୍ମ ଆଉ କର୍ମ ପଥରେ ଚାଲୁଛି, କାହିଁକି ନା ଏ ସଂସାରରେ କର୍ମ ହିଁ ଶ୍ରେଷ୍ଠ, କର୍ମ ହିଁ ଭଗବାନ। ତେଣୁ କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, ମା କର୍ମ ଫଳ ହେତୁର୍ଭୂର୍ମା ତେ ସଙ୍ଗୋସ୍ତ୍ୱ କର୍ମଣି। ହଁ ପ୍ରିୟ, ଏ ସଂସାରରେ ପ୍ରତ୍ୟେକ ପ୍ରାଣୀ ନିଜ ନିଜ କର୍ମକୁ ଭଲ ପାଇବା ଦରକାର ବା ନିଜ କର୍ମ କରିବା ପାଇଁ ବାଧ୍ୟ। ହେଲେ ଫଳର ଆଶା କରିବା ଉଚିତ ନୁହେଁ ଦେବୀ, କାହିଁକି ନା କର୍ମ କରିବାର ଅଧିକାର ମନୁଷ୍ୟ ହାତରେ ଥାଏ, ହେଲେ ଫଳ ପ୍ରାପ୍ତିର ଅଧିକାର ତାର ହାତରେ ନଥାଏ ଦେବୀ। ତେଣୁ ଧର୍ମ କହେ, ଫଳର ଆଶା ନ କରି ତୁମ୍ଭେ ତୁମର କର୍ମ କରିଚାଲ, ୟାଇ ତୁମର ଧର୍ମ, ୟାଇ ତୁମର ଧର୍ମ। ତେଣୁ ହତ ଭାଗ୍ୟ ମୁହିଁ ବନଯାତ୍ରା କାଳେ ନ ଦେଖିଲି ମୁଖ ମଣ୍ଡଳ ତାର, ଅଗ୍ରଜରେ ଦେଇ ସ୍ନେହ ଭକ୍ତି ଅର୍ପଣେ ସଦା ଶିଷ୍ଟାଚାରୀ। ଆରେ ମୋର ପ୍ରାଣର ଭାଇ ଭରତ ମାତୁଳଙ୍କ ଆଳରେ ଫେରି ଲଭି ନ ଦବେ କି ଦୁଃଖ। ମୋ ଦର୍ଶନ ପାଇଁ ସିଂହାସୀ ଜନନୀ କୈକେୟୀର ନ ଚାହିଁ ପିତାଙ୍କ ମୁଖ। କାରୁଣ୍ୟ କାରୁଣ୍ୟ ଜର୍ଜରିତ ଥିବ ତାହା ବି ଠିକ ନୁହେଁ ସୀତେ। ଧୂଳି ଧୂସରିତ କିମ୍ପା ଗଗନ ମଣ୍ଡଳ, ଆତଙ୍କରେ ଖଗମୃଗ ଆସନ୍ତି ପଳାଇ। ବହୁ କୁଣ୍ଠବାସୀ ଆସି କୋଳାହଳ ଧ୍ୱନି, ବନ୍ୟ ବିଷାଦ ଜଳ କି କରନ୍ତି ସମର ପ୍ରିୟେ?
କଣ ସ୍ୱାମୀ?
ପ୍ରଣାମ ଅଗ୍ରଜ।
ଲକ୍ଷ୍ମଣ।
ଅଗ୍ରଜ, ଦାରୁଣ ଦୁଃସମ୍ବାଦ।
ଦୁଃସମ୍ବାଦ? କି ଦୁଃସମ୍ବାଦ ଲକ୍ଷ୍ମଣ?
ଅଯୋଧ୍ୟାର ସିଂହାସନେ ହୋଇ ଅଧିଷ୍ଠିତ ମାତା ପୁତ୍ର ଭରତ ଆସୁଛି ସେନା ଚତୁରଙ୍ଗେ ଭ୍ରାତାର ବିନାଶ ନିଷ୍କଣ୍ଟକ ରାଜ୍ୟ ଭୋଗ ଯାଏ ମନ୍ଦମତି।
ଲକ୍ଷ୍ମଣ, ଅଯୋଧ୍ୟାରୁ ଆସୁଛି ଭରତ? ବାବୁ, ପ୍ରାସାଦ ତେଜିବା କାଳେ ନଥିଲା ଭରତ। ତେଣୁ ସନ୍ଧାନ ପାଇଁ ନିଶ୍ଚୟ ଆମର ଆସୁଥିବ ଏଥେ।
ଆସୁଛି ଆମକୁ ହତ୍ୟା କରିବା ପାଇଁ, ନଚେତ୍ କିମ୍ବା ପ୍ରୟୋଜନ ଅସଂଖ୍ୟ ସେନାରେ। ମୋତେ ଆଦେଶ ଦିଅନ୍ତୁ ଭାଇ, କୂଳରେ ନାଶି ପକାଇ ଧନୁର୍ବାଣ ମୋର।
ଶାନ୍ତ ଶାନ୍ତ ହୁଅରେ ଲକ୍ଷ୍ମଣ ବାବୁରେ। ଏ ସଂସାରରେ ଆମ ପାଖକୁ ବହୁତ ଲୋକ ଆସିଥାନ୍ତି, ସେଥିମଧ୍ୟରୁ କିଛି ଲୋକଙ୍କର ଆମ୍ଭେ ତିରସ୍କାର କରିଥାଉ ତ କିଛି ଲୋକଙ୍କର ସମ୍ମାନ କରିଥାଉ। ହେଲେ କାହାରି ମଧ୍ୟ ତିରସ୍କାର କରିବା ଉଚିତ ନୁହେଁ ରେ ଲକ୍ଷ୍ମଣ। କାହିଁକି ନା ଯେଉଁମାନେ ଆମ ପାଖକୁ ଆସିଥାନ୍ତି ତାର ମୁଖ୍ୟ ତିନି କାରଣ ଥାଏ: ଭାବ, ଅଭାବ ଏବଂ ପ୍ରଭାବ। ଯେଉଁମାନେ ଆମ ପାଖକୁ ପ୍ରେମ ଭାବ ନେଇ ଆସିଥାନ୍ତି ତାଙ୍କୁ ଉଚିତ ସ୍ନେହ ଏବଂ ସମ୍ମାନ ଦେବା ଦରକାର। ଯେଉଁମାନେ ଅଭାବରେ ଆମ ପାଖକୁ ଆସିଥାନ୍ତି ନିଜ ତରଫରୁ ଯେତେ ପାରିବା ତାଙ୍କୁ ସାହାଯ୍ୟ କରିବା ଦରକାର। ଆଉ ଯେଉଁମାନେ ଆମରି ପ୍ରଭାବରେ ବଶୀଭୂତ ହୋଇ ଆସିଥାନ୍ତି ସେମାନଙ୍କୁ ମଧ୍ୟ ଉଚିତ ସମ୍ମାନ ଦେବା ଦରକାର। ଆଉ ତୁ କହୁଛୁ ଭରତ ଆସୁଛି ମୋତେ ସଂହାର କରିବା ପାଇଁ? ନା ରେ ଲକ୍ଷ୍ମଣ, ଏସବୁ ତୋର ମନର ଭ୍ରାନ୍ତ ଧାରଣା। ଦୂର କରେ ବାବୁ, ଦୂର କରେ ତୋର ଏହି ମନର ଭ୍ରାନ୍ତ ଧାରଣା।
ଏହି ଦେଖ ଭାଇ, କେବଳ ସୈନ୍ୟ କୋଟର ସଜାଇ ଆସୁଛି ଆଡ଼କୁ।
ଏଇ ତ କର୍ଣ୍ଣକୁ ମୋର ଶୁଭାଯାଉଛି ଭରତର କଣ୍ଠ। ଆହେ ନିଶ୍ଚୟ ଭରତ, ଆହେ ନିଶ୍ଚୟ ଭରତ। ଏହି ଦେଖରେ ଲକ୍ଷ୍ମଣ। ଏ ଭରତ, ଅଯୋଧ୍ୟାର ସବୁ ମଙ୍ଗଳ ତ? ମୁଁ ଆସିଲା ସମୟରେ ପିତା ମୋର ଯାଉଥିଲେ କ୍ଷଣେ କ୍ଷଣେ ମୂର୍ଚ୍ଛା। କହରେ ଭରତ, ପିତା ମୋର ଅଛନ୍ତି କିପରି? ଆଉ ଅଯୋଧ୍ୟାର ପ୍ରଜାଗଣ ଅଛନ୍ତି ତ ସୁଖେ?
ଅଯୋଧ୍ୟାର ସୁଖ ଶାନ୍ତି ସବୁ ଚୁରମାର ହୋଇଯାଇଛି ଭାଇ।
ଏ କଣ କହୁଛୁ ଭରତ?
ନ ଦେଖି ତୁମକୁ ଅଯୋଧ୍ୟାର ତରୁଲତା କାନ୍ଦୁଛନ୍ତି।
ଭରତ।
ଭାଇ।
ଓ ଆରେ, ରହିଗଲୁ କାହିଁକି? କଣ ହଉଛି ପିତାଙ୍କର?
ଅଯୋଧ୍ୟାରେ ପିତା ଆଉ ନାହାନ୍ତି ଭାଇ।
ଭରତ, ପିତା।
ଦୀପ ଲିଭି ଗଲା, ହେଲା ଅନ୍ଧାର। ଛିଡ଼ି ଛିଡ଼ି ଗଲା ବୀଣା ତାର।
ମୋ ଜନନୀ କଲେ ଅବିଚାର, ସେ ହେତୁ କ୍ଷମା ମାଗେ ଶ୍ରୀଚରଣେ ତବ।
ନା ରେ ଭରତ, ହେ ଭରତ,
କ୍ଷମା କରି ଦୋଷ ମୋର, ଫେରି ଚାଲ ଅଯୋଧ୍ୟା ନଗରେ।
କ୍ଷମା କରିଦେବି ମୁଁ ମୋର ମାକୁ? ଆରେ ସେ ପୁରା ମୋ ମା। ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ଜନ୍ମ କରିଥିବା ମାତା ସ୍ୱର୍ଗଠାରୁ ମଧ୍ୟ ବଡ଼ରେ ଭରତ। ତେଣୁ ଦୁଃଖ କିଛି କର ନାହିଁ ରେ ଭରତ। ଆତ୍ମା ସବୁବେଳେ ଅମର ହୋଇଥାଏ। ନୈନମ ଛିଦ୍ରନ୍ତି ଶସ୍ତ୍ରାଣି ନୈନମ ଦହତି ପାବକ, ନା ଚୈନମ କ୍ଲେଦୟନ୍ତପୋ ନା ଶୋଷ୍ୟତି ମାରୁତ। ଆରେ ଭରତ, ଆତ୍ମା ସବୁବେଳେ ଅମର ହୋଇଥାଏ।
ଭାଇ,
ଏ ଆତ୍ମାକୁ ନା ଶସ୍ତ୍ର କାଟି ପାରିଥାଏ, ନା ଅଗ୍ନି ୟାକୁ ଜଳେଇ ପାରିଥାଏ। ଏହି ଆତ୍ମାକୁ ନା ଜଳ ଭିଜେଇ ପାରିଥାଏ, ନା ବାୟୁ ଶୁଖେଇ ପାରିଥାଏ। ତେଣୁ ଆତ୍ମା ସବୁଦିନେ ଅମର ହୋଇଥାଏ। ପିତାଙ୍କ ଆତ୍ମା ମଧ୍ୟ ସବୁଦିନ ପାଇଁ ଅମର ହୋଇଗଲା ରେ ଭରତ। ତେଣୁ ବିମାତାଙ୍କ କିଛି ମଧ୍ୟ ଦୋଷ ନାହିଁ ରେ ଭରତ। ଏ ତ ଭୋଗିବାକୁ ହବ ମୋର କର୍ମର ଫଳାଫଳ, ଯାହା ଭାଗ୍ୟ ମୋହରେ କପାଳେ ଲିଖନ। ଅବୁଝା ହୁଅନି ରେ ଭରତ, ଫେରିଯାଅ, ଫେରିଯାଅ ଅଯୋଧ୍ୟା ନଗରେ, ଆନନ୍ଦରେ ଅଯୋଧ୍ୟାକୁ କରରେ ଶାସନ।
ଭାଇ, ତେବେ ଯିବ ନାହିଁ ଅଯୋଧ୍ୟାକୁ ଫେରି? କରିଅଛି ସତ୍ୟ, ନ ଫେରିଲେ ରାଜୀବ ଲୋଚନ ଭାତୃଭକ୍ତ ପଡ଼େ ନ ରଖିବି ଜୀବନ।
ଭରତ, ଏ ଭରତ, କିପରି ଲଙ୍ଘିବି ରେ ଭରତ? ପିତାଙ୍କ ସତ୍ୟ ପାଳନାର୍ଥେ 14 ବର୍ଷ ବନବାସ ମୋର। ପିତୃ ସତ୍ୟ ମହାବାକ୍ୟ, ବଞ୍ଚିଥିଲି ପ୍ରାଣ, ଫେରିଯିବ ଅଯୋଧ୍ୟାର ବିପଦ ସମ୍ପଦ। ଆରେ ତୁ ତ ମୋର ସୁନା ଭାଇଟା ପରା, ମୋ କଥା ମାନିବୁନି ରେ ଭରତ? ମୋ କଥା ମାନିଯା। ଏ ଭରତ, ତୁ ଯଦି ନ ଫେରିବୁ ଅଯୋଧ୍ୟା ନଗରେ, ମୋର ତ୍ୟାଗ ତପସ୍ୟା ପିତୃଭକ୍ତି ତୁମର ଭାତୃଭକ୍ତି ସବୁଦିନ ପାଇଁ ସଂସାରରୁ ବିଲୁପ୍ତ ହୋଇଯିବ। ଘରେ ଘରେ ଲାଗିବ କଳହ, ଭାଇ ଭାଇର ହୋଇଯିବ ବୈରୀ, ଆସୁରୀ ବୃତ୍ତି ବଢ଼ି ଚାଲିବ, କେହି କାହାରିକୁ ନ ମାନିବେ ରେ ଭରତ। ତେଣୁ ଚିହ୍ନେ ଚିହ୍ନେ ମୋର ଏହି ବାସ୍ତବିକ ରୂପ। ମୁଁ ସ୍ରଷ୍ଟା, ମୁଁ ସୃଷ୍ଟି, ମୁଁ ହିଁ ବିଳୟ। ଏ ସଂସାରର ସମସ୍ତ ସୃଷ୍ଟି ମୋରି ନିୟନ୍ତ୍ରଣରେ ପରିଚାଳିତ ହୋଇଥାନ୍ତି। ଏ ସମସ୍ତଙ୍କ ମଧ୍ୟରୁ ମନୁଷ୍ୟ ମୋର ଶ୍ରେଷ୍ଠ ସୃଷ୍ଟି। ମୁଁ ମନୁଷ୍ୟ ଭିତରେ ଚିନ୍ତନ କରିବାର ଶକ୍ତି ଓ ବିଚାର କରିବାର ଭାବଧାରା ସ୍ୱତନ୍ତ୍ର ରୂପେ ବିଦ୍ୟମାନ କରିଛି। ତେଣୁ ମୋର ଏହି ଶ୍ରେଷ୍ଠ ସୃଷ୍ଟି ଯଥା ମନୁଷ୍ୟ ଯେତେବେଳେ ସତକର୍ମ ସତଧର୍ମ କରିଥାଏ, ଦୀନ ଦୁଃଖୀ ଗରିବମାନଙ୍କୁ ସାହାଯ୍ୟ କରିଥାଏ, ଅସହାୟ ନିରାଶ୍ରୟମାନଙ୍କୁ ଆଶ୍ରୟ ଦେଇଥାଏ, ସେତେବେଳେ ମୁଁ ଗର୍ବ ଅନୁଭୂତି କରିଥାଏ, ମୁଁ ଖୁସି ହୋଇଥାଏ। ତେଣୁ ଅସତ୍ୟ, ଅନ୍ୟାୟ, ଅଧର୍ମର ବିନାଶ କରିବା ପାଇଁ କେତେବେଳେ ମୁଁ ଧାରଣ କରିଥିଲି ବରାହ ରୂପ, ତ କେତେବେଳେ ଧାରଣ କରିଛି ମୀନ।
କଚ୍ଛପ, ବାମନ, ବୁଦ୍ଧ ଏବଂ ନରସିଂହ। ଏ ହେଉଛି ମୋର ସପ୍ତମ ଅବତାର, ରାମ ଅବତାର। ଚିହ୍ନି ପାରିଲି ରେ ଭରତ ମୋର ଏହି ବାସ୍ତବିକ ରୂପ। ତେଣୁ ଫେରିଯାଅ ବାବୁ, ଫେରିଯାଅ ଅଯୋଧ୍ୟାକୁ ତୁହି, ଘେନି ସଙ୍ଗେ ମନ୍ତ୍ରୀ ପ୍ରଜାଗଣ, ଅଯୋଧ୍ୟାକୁ ଆନନ୍ଦରେ କରରେ ଶାସନ। ଚତୁର୍ବର୍ଷ ପରେ ଆମ୍ଭେ ଚାରି ଭ୍ରାତା ଅଯୋଧ୍ୟାରେ ହୋଇବା ଏକତ୍ର। ହରେ ଭରତ, ଆମ୍ଭେ ଚାରି ଭ୍ରାତା ଅଯୋଧ୍ୟାରେ ହୋଇବା ଏକତ୍ର।
ଜାଣେ ନା ମୁଁ କିଛି, ଅଯୋଧ୍ୟାକୁ କିପରି ବା କରିବି ଶାସନ। ଯେବେ ନ ଯିବ ହେ ଫେରି, ତେବେ ଦିଅ ଭାଇ ପାଦୁକା ତୁମର।
ଭରତ,
ଭାତାମଣି ପୂଜିବି ମୁଁ ସୁପୁଷ୍ପ ଚନ୍ଦନେ।
ଏ କଣ ମାଗିଲୁ ରେ ଭରତ?
ଭାଇ, ତେବେ ଦେବ ନାହିଁ ପାଦୁକା ତୁମ୍ଭର?
ପାଦରେ ପିନ୍ଧୁଥିବା ପାଦୁକା ଦୁଇ ଗୋଟି, ୟାକୁ ସିଂହାସନ ରଖି ଅଯୋଧ୍ୟାକୁ କରିବୁ ଶାସନ। ଧନ୍ୟ ଧନ୍ୟ ତୁମେ ଭରତ, ଧନ୍ୟ ତୁମ ଭାତୃଭକ୍ତି। ତୁମ ପରି ଭାଇ କୋ ଭାଗ୍ୟଶାଳୀ ଭାଇକୁ ମିଳିଥାଏ। ଆରେ ତୁମ ପରି ମିତ୍ରଟିଏ କୋ ଭାଗ୍ୟଶାଳୀ ଭାଇକୁ ମିଳିଥାଏ। ତୁମ ପରି ବନ୍ଧୁଟିଏ କୋ ଭାଗ୍ୟଶାଳୀ ଭାଇକୁ ମିଳିଥାଏ ରେ ଭରତ। ଆଜି ମୁଁ ଧନ୍ୟ ହୋଇଗଲି। ଆଜି ମୁଁ ଏ ସଂସାରକୁ ଗର୍ବ ସହିତ କହିପାରିବି, ଭରତ ପରି ଭାଇ ଅଛି କେ ସଂସାରେ।
ଭରତ ପରି ଭାଇ ଅଛି କେ ସଂସାରରେ, ଲକ୍ଷ୍ମଣ ପରି ବୀର ଅଛି କେ ତିନି ପୁରେ। ଭରତ ପରି ଭାଇ ଅଛି କେ ସଂସାରରେ, ଲକ୍ଷ୍ମଣ ପରି ବୀର ଅଛି କେ ତିନି ପୁରେ। ଜାନକୀ ପରି ସଖୀ ସଂସାରେ।
ଶ୍ରୀପଦ ପାଦୁକା ନେଇଣ ଭରତ ଚଳିଲେ ଅଯୋଧ୍ୟା ହେବେ କାର୍ଯ୍ୟରତ। ଭାଇ, ଏ ପାଦୁକା ହେବ ଏଇ ତ ଆମ ରାମରାଜ୍ୟ। ଓହୋ, ଏ ପାଦୁକା ହେବ ଏଇ ତ ଆମ ରାଜ୍ୟ। ପୂଜି ସିଂହାସନେ ପାଦୁକା ଯୁଗଳ ଅଯୋଧ୍ୟା ପାଇବେ ସେ ପ୍ରଜା ବତ୍ସଳ। ଏହି ତ ସେହି ରାମ ରାଜ୍ୟ, ଏହି ତ ସେହି ରାମ ରାଜ୍ୟ।
ତେବେ ବିଦାୟ ନଉଛି ଭାଇ। ଏଇ ପାଦୁକା ଅଯୋଧ୍ୟାରେ ହବ ରାମ ରାଜ୍ୟ। ହଁ, ଏଇ ପାଦୁକା ଅଯୋଧ୍ୟାରେ ହବ ରାମ ରାଜ୍ୟ।
ପ୍ରଣାମ ଶ୍ରୀଚରଣ ତଳେ। ଆଉ ଏତିକି କହି ଯାଉଛି, 14 ବର୍ଷ ପୂର୍ଣ୍ଣ ହେବା ପରଦିନ ମୁଁ ଯଦି ତୁମକୁ ଅଯୋଧ୍ୟାରେ ନ ଦେଖେ, ତାହେଲେ ଏ ହତଭାଗା ଭରତକୁ ତୁମେ ଦେଖିପାରିବ ନାହିଁ ଭାଇ, ଦେଖିପାରିବ ନାହିଁ।
ଲକ୍ଷ୍ମଣ।
ଭାଇ।
ପିତା ଚାଲିଗଲେ ସ୍ୱର୍ଗପୁରେ, ଶୁଣିଲା ବେଳକୁ ଅପବିତ୍ର ଆମ ଶରୀର। ତେଣୁ ନ ଯାଇ କୁଟୀରେ ଯିବା ଆମେ ମନ୍ଦାକିନୀ ତୀରେ, ସେହି ପୁଣ୍ୟ ଜଳେ ସ୍ନାନ କରିଣ ପିତୃତର୍ପଣ ଫେରିଯିବା କୁଟୀରେ।
ତେବେ ଚାଲନ୍ତୁ ଭ୍ରାତୃଦେବ।
ପିତୃଦେବାୟ ନମଃ। ଓମ୍ ପିତୃଦେବାୟ ନମଃ। ଓମ୍ ପିତୃଦେବାୟ ନମଃ।
ସଙ୍କର୍ଷं କଶ୍ୟପେୟ ମହାଦ୍ୟୁତିं ଧନ୍ତାରି ସର୍ବପାପଘ୍नं ପ୍ରଣତସ୍ମି ଦିବାକର।
ସୀତେ, ଅଗ୍ର ମୁନିଙ୍କ ଆଶ୍ରମରେ ତାଙ୍କ ପତ୍ନୀ ଧର୍ମର ମାତା ଅନୁସୂୟାଙ୍କ କେତେ ବଡ଼ ସ୍ନେହ। ଆଚ୍ଛା, ସେହି ସ୍ନେହରେ କିଛି ଦିନ କଟିଗଲା ଆମ୍ଭର। ତେବେ ଆସ ପ୍ରିୟେ, ଗୋଡ଼ କାଢ଼ି ଚାଲି ଆସ। ଆଉ ଖୁବ୍ କମ୍ ବାଟ ରହିଗଲା ଶରଭଙ୍ଗା ଋଷିଙ୍କ ଆଶ୍ରମ। ଜାଣିଛ ପ୍ରିୟେ, ସେ ଆମରି ଦର୍ଶନ ପାଇଁ କେତେ ଆବେଗ ପ୍ରାଣ ତାଙ୍କ। ତେବେ ଆସ ପ୍ରିୟେ, ଗୋଡ଼ କାଢ଼ି ଶୀଘ୍ର ଚାଲି ଆସ। ସୂର୍ଯ୍ୟ ଅସ୍ତଚଳ ହେବା ପୂର୍ବରୁ ଏ ଜଙ୍ଗଲଟି ଆମେ ପାରି କରିଯିବା, ନଚେତ୍ ଜଙ୍ଗଲ ମଧ୍ୟରେ ନିଶ୍ଚୟ ଘଟିପାରେ କିଛି ବିପଦ।
ଚାଲନ୍ତୁ, ଭାରି ଥକା ଲାଗିଲାଣି ପ୍ରଭୁ। ଚାଲ, ଏ ତରୁଣ ଛାୟା ତଳେ କିଛି ସମୟ କରିବା ବିଶ୍ରାମ।
ତେବେ ଆସ ପ୍ରିୟେ, କିଛି ସମୟ କରିନେବା ବିଶ୍ରାମ।
ଚାଲନ୍ତୁ ସ୍ୱାମୀ।